ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। ଗତ 2-3 ଦିନ ହେବ ସାଇକେଲରେ ସହର ବୁଲୁଥିବା ଉମାବଲ୍ଲଭ ସାଧାରଣ ଲୋକଙ୍କଠାରୁ ନିର୍ବାଚନ ଲଢ଼ିବେ ନା ନାହିଁ ମତାମତ ନେଇଛନ୍ତି। ବେଲଦଳ ମୌଜା ସମେତ 22 ପଞ୍ଚାୟତର ଚାଷୀ, ଯୁବକ, ଛାତ୍ର, ମୁରବୀଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତେ ମିଳିତ ଭାବେ ଏକ ସ୍ୱରରେ ଉମାବଲ୍ଲଭ ନିର୍ବାଚନ ଲଢ଼ନ୍ତୁ ବୋଲି ମତ ରଖିଛନ୍ତି। ଲୋକମାନେ ତାଙ୍କ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଅର୍ଥ ସଂଗ୍ରହ କରି ନିର୍ବାଚନ ଲଢ଼ିବାରେ ତାଙ୍କୁ ସହାୟତା କରିବେ ବୋଲି ଉମାବଲ୍ଲଭ କହିଛନ୍ତି।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପୁରୀର ରାଜନୈତିକ ମାହୋଲ ବେଶ ସରଗରମ ହେଲାଣି। ଗୋଟିଏ ପଟେ ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣା ସରିଥିବା ବେଳେ କଂଗ୍ରେସ ଏଯାବତ୍ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। କିନ୍ତୁ ଅନ୍ୟପଟେ କଂଗ୍ରେସର ଯିଏ ପୁରୁଖା ନେତା ଏବଂ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ସିଏ ନିଜ ପ୍ରଚାର ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ କି ଉମାବଲ୍ଲଭ ରଥ ସନ୍ଧ୍ୟା ସମୟରେ ବଡ଼ଦାଣ୍ଡରେ ସାଇକେଲରେ ବୁଲି ବୁଲି ତାଙ୍କର କର୍ମୀ ଏବଂ କର୍ମକର୍ତ୍ତାଙ୍କୁ ଭେଟୁଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ଆପଣ ଦେଖୁଥିବେ ସେ ସାଇକେଲରେ ବିଭିନ୍ନ ଜାଗାକୁ ବୁଲି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ତେଣୁ ଏ ସାଇକେଲ ଧରି ଏ ପ୍ରଚାର, କାରଣ କଂଗ୍ରେସ ଏଯାବତ ଟିକେଟ ଚୂଡ଼ାନ୍ତ କରିନି, କିନ୍ତୁ ଆପଣ ପ୍ରଚାର ଅଭିଯାନ ଆରମ୍ଭ କରିସାରିଲେଣି।
ଆମେ ଗୋଟେ ବର୍ତ୍ତମାନ ଚାହୁଁଛୁ ଗୋଟେ ଏନଭାୟରନମେଣ୍ଟ ଫ୍ରେଣ୍ଡଲି, ମାନେ ଗୋଟେ ପରିବେଶ ଇଏ ଭିତରେ କରିବା। ଆଉ ମୋଟର ସାଇକେଲ ଫଟର ସାଇକେଲ ଘୋ ଘା ତ ସବୁବେଳେ ହୁଏ। ଇଏ ସାଇକେଲରେ ଗଲେ ପଲ୍ୟୁସନ୍ ନାହିଁ, ନା ସାଉଣ୍ଡ ପଲ୍ୟୁସନ୍, ନା କୌଣସି ଯେଉଁ ପେଟ୍ରୋଲ ଡିଜେଲର ପଲ୍ୟୁସନ୍। ସେଥିପାଇଁ ସାଇକେଲରେ ଗଲେ ସ୍ମୁଥଲି ସମସ୍ତେ ଯାଇପାରିବେ। ସେଥିପାଇଁ ଏତେ ଇଏ କିରି ମାନେ ଯେଉଁଟାକି ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ଯିବାକୁ ଚାହୁଁନୁ। ସହର ଭିତରେ ସାଇକେଲରେ ଯିବା ହେଉଛି ସୁବିଧା ଏବଂ କାହାକୁ ହଇରାଣ ବି ହେବେନି। ଯେଉଁ ସାଇ ଗଳିକନ୍ଦିରେ ଯିବେ ମଧ୍ୟ ସାଇକେଲରେ। ମୁଁ ବି ନିଜେ ଏକୁଟିଆ ହିଁ ଯାଉଛି। ମୁଁ ବି ବର୍ତ୍ତମାନ ହେଲେ ସମସ୍ତେ ଚାହୁଁଥିଲେ ଯିବା ପାଇଁକା ମଧ୍ୟ ମୁଁ ଚାହୁଁନି ହେଲେ ଯିବା ପାଇଁ। ନିର୍ବାଚନ ସରିଲା ମାନେ ଯେଉଁ ଇଏ ପରେ, ନୋମିନେସନ୍ ପରେ, ନାମାଙ୍କନ ପତ୍ର ଦାଖଲ ହେଲା ପରେ, ତାପରେ ଲୋକ ସମସ୍ତେ ଯିବେ, କ'ଣ କରିବେ। କିନ୍ତୁ ବର୍ତ୍ତମାନଠୁ ଆମେ ଆଇଲେ ଆରମ୍ଭ କରୁଛୁ ଜନସମ୍ପର୍କ ଯାତ୍ରା ଏବଂ ଆମର ଯେଉଁମାନେ ସବୁ ସହଯୋଗୀ, ସମର୍ଥକ, ଶୁଭେଚ୍ଛୁ ସମସ୍ତଙ୍କ ଘରକୁ ଆମେ ଯାଉଛୁ, ଆଲୋଚନା କରୁଛୁ। ତାପରେ ପାର୍ଟିର ଫାଇନାଲ ହେଲା ପରେ, ଆନାଉନ୍ସମେଣ୍ଟ ହେଲା ପରେ ଆଉ ଟିକେ ଜୋରରେ ଟିକେ ଚାଲିବ, ସହର ସଦର ସବୁ ଇଏ ହେବ।
ଭାବୁଛୁ ସାଇକେଲରେ ଗଲେ କର୍ମକର୍ତ୍ତାଙ୍କ ସାଙ୍ଗରେ ଭେଟିବାକୁ ସମୟ ମିଳିବ, ତାଙ୍କ ସହିତ ଆଲୋଚନା କରିବାକୁ ସମୟ ମିଳିବ, ତାଙ୍କର ମତାମତ ମଧ୍ୟ ନେଇହେବ।
ହଁ, ସବୁ ଜିନିଷଟା ହେଉଛି ଆମେ ସାଇକେଲରେ ଗଲେ ହଠାତ୍ ଯିଏ ଡାକିଦେଲେ ମଧ୍ୟ ଆମେ ରହିଯିବା, ଜଣେ ଚାହିଁଲେ ମଧ୍ୟ ଦୌଡ଼ିକି ଆସି ଧରିପାରିବ, କାରଣ ଆମେ ବି ଜୋରି ଯାଉନୁ। ସେଥିପାଇଁ ସମସ୍ତଙ୍କ ପାଇଁକା ଆମେ କରିଦେଇଛୁ ଯେ ଆମେ ସମସ୍ତଙ୍କର ଏବଂ ଏଇ ପୁରୀ ନିର୍ବାଚନ ମଣ୍ଡଳୀ ଆମ ପରିବାର, ଆମେ ସମସ୍ତଙ୍କୁ କେମିତି ପାଖରେ ପହଞ୍ଚିବା ଏବଂ ସମସ୍ତେ ବି ଆମ ପାଖକୁ ଆସିପାରିବେ। ଯେମିତି ସାଇକେଲଟାକୁ ସେ କ୍ୟାରିୟରଟାକୁ ଧରିଦେଲେ ବି ଆମେ ରହିଯିବା, ହଁ ଆମେ ଜାଣିବା କିଏ ଜଣେ ଡାକୁଛି, ସେଇ ଉଦ୍ଦେଶ୍ୟରେ ହିଁ ଏ କଥା କରାଯାଉଛି।
ଆମେ ଦେଖିଛୁ ଯେଭଳି ଭାବରେ ବିଜେଡି ବିଜେପିର ଚୂଡ଼ାନ୍ତ ହେଇସାରିଛି ଏବଂ ସେମାନେ ଯେଭଳି ଭାବରେ ପ୍ରଚାର ଜୋରସୋରରେ ଆରମ୍ଭ କଲେଣି, କଂଗ୍ରେସର ଏଯାବତ ପ୍ରଚାର ଆପଣ ଏଭଳି ଆରମ୍ଭ କରୁଛନ୍ତି, ତେଣୁ କିଭଳି ଭାବେ ଜନମତ ଆସିବ କଂଗ୍ରେସ ପ୍ରତି?
ଦେଖନ୍ତୁ, କଂଗ୍ରେସ ପାର୍ଟିର ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମ ଭିତରେ ଆମକୁ ରହିବାକୁ ପଡ଼ିବ ଏବଂ କଂଗ୍ରେସର ଯେଉଁ ନୀତି ଆଦର୍ଶ, ଏଇ ଯେଉଁ ନିର୍ବାଚନ ପ୍ରାର୍ଥୀ ବାଛିବା, ଏସବୁ କଥା ନେଇକି ଟିକେ ତାଙ୍କର ଅଲଗା ପ୍ରକାର ବ୍ୟବସ୍ଥା। ମୁଁ କାହାକୁ ଅପେକ୍ଷା ନ କରିକିରି ମୁଁ ନିଜେ ବାହାରିଛି ମୋ କାମରେ। ଦଳର ଟିକଟ ଘୋଷଣା କେବେ ହେବ ମୁଁ ଜାଣିନି, ତଥାପି ମୁଁ ଭାବୁଛି ହେବ, ହେଲା ପରେ ଆହୁରି ଜୋରେ କାମ ଚାଲିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଉମାବଲ୍ଲଭ ରଥ ଯିଏ କହୁଥିଲେ କି ପୂର୍ବତନ ବିଧାୟକ ମଧ୍ୟ ଥିଲେ, ଏବେ କଂଗ୍ରେସର ହେଇଥିଲେ ମଧ୍ୟ ଟିକେଟ ଘୋଷଣା ହୋଇନାହିଁ, କିନ୍ତୁ ସେ ତାଙ୍କ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ଏବଂ ସକାଳୁ ସକାଳୁ ସାଇକେଲ ବୁଲିବା, ସନ୍ଧ୍ୟାରେ ସାଇକେଲ ବୁଲିବା, ନିଜକୁ ଫିଟ୍ ରଖିବା ସହିତ ଲୋକଙ୍କ ପାଖେ ପହଞ୍ଚିବା ସେ ପ୍ରୟାସ ଜାରି ରଖିଛନ୍ତି, ଜନମତ ନେଉଛନ୍ତି ଏବଂ ନିଶ୍ଚିତ ଭାବେ ଦେଖାଯାଉ ଦୁଇ ଦଳ ବିଜେଡି ବିଜେପି ଜୋରଦାର ପ୍ରଚାର କରିଥିବା ବେଳେ ଉମାବଲ୍ଲଭ ରଥ ସାଇକେଲରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଆଗକୁ ଟିକେଟ ମିଳିଲା ପରେ ସେ କେତେଦୂର ପ୍ରଚାର ଅଭିଯାନ ଆଗେଇବେ ଏବଂ କିଭଳି ଜନମତ ତାଙ୍କ ସପକ୍ଷରେ ଆସିବ, ସେ ତାଙ୍କ ପ୍ରୟାସ କିଭଳି ଜାରି ରଖିବେ ତାହା ସମୟ ସ୍ପଷ୍ଟ କରିବ।